ବ୍ରହ୍ମପୁର ସୀମା ସିଲ୍। କାଲିଠାରୁ ସହରକୁ କେହି ପ୍ରବେଶ କରିପାରିବେ ନାହିଁ କି ସହର ବାହାରକୁ କେହି ଯାଇପାରିବେ ନାହିଁ। ଏନେଇ ବ୍ରହ୍ମପୁର ମହାନଗର ନିଗମର କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାଲିଠାରୁ ବ୍ରହ୍ମପୁରରେ ସକାଳ 5ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ସହର ଭିତରେ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିବା ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ 50 ଜଣ ପୁରୁଷ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। କାଲିଠାରୁ ସାମାଜିକ ଦୂରତା ରକ୍ଷା ନ କଲେ ଏବଂ ମାସ୍କ ନ ପିନ୍ଧିଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାସ୍ତାକଡ଼ରେ ମାଛ ମାଂସ ବିକୁଥିବା ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
With SP sir, we have decided ଏହି 10ଟା ସାହି ଯେଉଁ ଅଛି, ରଜତ ସାହି, ବଚୁବାରି ସାହି, ଶଙ୍କରପୁର ସାହିର ଦୁଇ ପଟେ, କେଉଟା ସାହି, ଜେନା ସାହି, ନଡ଼ିଆ ଗର୍ଜି ସାହି, ଦେଶୀ ବେରା ସାହି, ଗୁଡ଼ା ଗର୍ଜି ସାହି, ପଣ୍ଡାରା ସାହି, ଏଠି only goods vehicle will be allowed, rest ସବୁ ଭେହିକଲ୍ ବନ୍ଦ ରହିବେ। ହୋଲସେଲ୍ର ଟାଇମିଂ ବି ଦୁଇଟାରେ ସ୍ପ୍ଲିଟ୍ କଲୁ, ସୋ that ସେ ଯେଉଁ ହୋଲସେଲ୍ ମାର୍କେଟ ପାଇଁ ଯେଉଁ ରଶ୍ ରହିବେ ସେ ରହିବେ ନାହିଁ।
ମାଲକାନଗିରି କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତ ଜଣେ ମହିଳା ପ୍ରସବ କରିଛନ୍ତି। ନବଜାତ ଶିଶୁକୁ କରୋନା ମୁକ୍ତ ରଖିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଶିଶୁ ଓ ମା ପାଇଁ ଅଲଗା ଅଲଗା ଭାବେ ଚିକିତ୍ସା ବ୍ୟବସ୍ଥା କରାଯାଇଥିବାରୁ ଏହାକୁ ଏକ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି କୋଭିଡ ହସ୍ପିଟାଲର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ପୂରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।